ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଆଜି ଦ୍ବିତୀୟ ଥର ପାଇଁ ଅଭିଯୁକ୍ତ ଅଫତାବ ପୁନାୱାଲାର ହେବ ପଲିଗ୍ରାଫ ଟେଷ୍ଟ। ଦିଲ୍ଲୀର ରୋହିଣୀରେ ଥିବା ଫରେନସିକ୍ ସାଇନ୍ସ ଲାବରୋଟେରୀରେ ପଲିଗ୍ରାଫ ଟେଷ୍ଟ କରାଯିବ। ଏ ସମୟରେ ଶ୍ରଦ୍ଧା ହତ୍ୟାକାଣ୍ଡ ସମ୍ପର୍କିତ ଅନେକ ପ୍ରଶ୍ନ ପଚାରିବ ଦିଲ୍ଲୀ ପୋଲିସ। 40ରୁ ଅଧିକ ପ୍ରଶ୍ନର ଉତ୍ତର ଅଫତାବ ଠାରୁ ମିଳିବା ନିହାତି ଜରୁରୀ ବୋଲି ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହାପରେ ତାର ନାର୍କୋ ଟେଷ୍ଟ କରାଯିବ। ଆଉ 4ରୁ 5 ଦିନ ମଧ୍ୟରେ ନାର୍କୋ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ଅଫତାବର ଦେହ ଖରାପ ଥିବାରୁ ପଲିଗ୍ରାଫ ଟେଷ୍ଟରେ ବିଳମ୍ବ ହେଉଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପଟେ ପଲିଗ୍ରାଫ ଟେଷ୍ଟ ମଧ୍ୟ ଅଫତାବ ମିଛ କହୁଛି ବୋଲି ଅନୁମାନ କରାଯାଉଛି, କାରଣ ଅନେକ ସମୟରେ ନିଜ କଥାରେ ମଧ୍ୟ ତାଳମେଳ ନ ରଖି ଆତ୍ମବିଶ୍ୱାସର ସହିତ ଉତ୍ତର ଦେଉଥିବା ସୂଚନା। ସେପଟେ ଏବେ ବି ଶ୍ରଦ୍ଧାର ସମ୍ପୂର୍ଣ୍ଣ ଅବଶେଷ ମିଳିନାହିଁ। ଚାରିଟି ରାଜ୍ୟର ଜଙ୍ଗଲରେ ଖାନତଲାସୀ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲିପିକା ମହନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଆଜି ଦ୍ୱିତୀୟ ଥର ପାଇଁ ଅଭିଯୁକ୍ତ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯିବ, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଆଜି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। କାରଣ ଏହା ପୂର୍ବରୁ ବି ଯେଉଁ ଦୁଇଥର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଯାହା ଉତ୍ତର ମିଳିଥିଲା ସେଥିରେ ପୋଲିସ ସାଟିସ୍ଫାକ୍ସନ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସକୁ ସେଭଳି କିଛି ଯାହା ଉତ୍ତର ରହିଛି, ଯାହା ବାକି ରହିଯାଇଛି, ସେଥିପାଇଁ ପୋଲିସ ପୁଣି ଥରେ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମାଗିଥିଲା, ତାହା ମିଳିସାରିଛି। ଆଜି ମଧ୍ୟ ତାଙ୍କର ପଲିଗ୍ରାଫ ଟେଷ୍ଟ କଣ୍ଟିନ୍ୟୁ ହବ ଏବଂ ଏନେଇ ତିହାର ଜେଲରୁ ମଧ୍ୟ ଅନୁମତି ମିଳିସାରିଛି। ଆଜି ତାଙ୍କୁ ସେଠାରୁ ଅଣାଯିବ। ପୁଣି ଥରେ ରୋହିଣୀର ଯୋଉ ଏଫଏସଏଲ ଲ୍ୟାବ ରହିଛି, ସେଠାରେ ତାଙ୍କର ପଲିଗ୍ରାଫ ଟେଷ୍ଟକୁ କଣ୍ଟିନ୍ୟୁ କରାଯିବ। କାରଣ ଏହା ପୂର୍ବରୁ ଯଦି କହିବା, ପ୍ରଥମ ଥର ପାଇଁ ମଙ୍ଗଳବାର ଦିନ ପଲିଗ୍ରାଫ ଟେଷ୍ଟ କଣ୍ଡକ୍ଟ କରାଯାଇଥିଲା ଏବଂ ବୁଧବାର ଦିନ ସେ ତାଙ୍କ ଅସୁସ୍ଥ ଥିବା ଜଣାଇ ପଲିଗ୍ରାଫ ଟେଷ୍ଟକୁ ହୋଇନଥିଲା। ଯାହା ପରେ ଗୁରୁବାର ଏବଂ ଶୁକ୍ରବାର ଦିନ ଏଇ ପଲିଗ୍ରାଫ ଟେଷ୍ଟକୁ କଣ୍ଟିନ୍ୟୁ କରାଯାଇଥିଲା, କିନ୍ତୁ ପୋଲିସକୁ ତାଙ୍କର ଉତ୍ତର ମିଳିପାରି ନାହିଁ। ଏଭଳି କିଛି କୋଶ୍ଚିନ୍ ରହିଛି ଯେଉଁଥିରେ କି ତାଙ୍କୁ ସନ୍ତୋଷଜନକ ଭାବେ ଉତ୍ତର ମିଳିନାହିଁ। ସେଥିପାଇଁ ବାରମ୍ବାର ପଲିଗ୍ରାଫ ଟେଷ୍ଟ କରାଯାଉଛି। ପଲିଗ୍ରାଫ ଟେଷ୍ଟ କରାଯିବା ପରେ ହିଁ ତାପରେ ନାର୍କୋ ଟେଷ୍ଟ କରାଯିବ। ନାର୍କୋ ଟେଷ୍ଟ କରାଯିବା ପରେ ହିଁ ଯଦି କହିବା, ତେବେ ଆସନ୍ତାକାଲି କିମ୍ବା ଡିସେମ୍ବର 5 ତାରିଖ ଦିନ ନାର୍କୋ ଟେଷ୍ଟ କରାଯାଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। କାରଣ ଦେଖନ୍ତୁ, ଯଦି ପଲିଗ୍ରାଫ ଟେଷ୍ଟ ଆଜି ସମ୍ପୂର୍ଣ୍ଣ ହୁଏ, ତେବେ ଆସନ୍ତାକାଲି ନାର୍କୋ ଟେଷ୍ଟ ହୋଇପାରେ। ଯଦି କିନ୍ତୁ ଆଜି ପଲିଗ୍ରାଫ ଟେଷ୍ଟ ସମ୍ପୂର୍ଣ୍ଣ ହୋଇନପାରେ, ତେବେ ଡିସେମ୍ବର 5ରେ ନାର୍କୋ ଟେଷ୍ଟ ହୋଇପାରେ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି। କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପକ୍ଷରେ ଯଦି କହି ରଖିବା ଶୁଭଶ୍ରୀ, ତେବେ ଯୋଉ ପୋଲିସ ରହିଛନ୍ତି, ଦିଲ୍ଲୀ ପୋଲିସ, ତାଙ୍କର ଚାରିଟି ଟିମ୍ ଯୋଉ ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ, ଗୁରଗାଁव ଏଭଳି ଅନେକ ଜାଗାରେ ରହିଛନ୍ତି ଏବଂ ତାଙ୍କର ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ସେଭଳି କିଛି ପୋଲିସକୁ ପ୍ରମାଣ ଏବଂ ତଥ୍ୟ ମିଳିପାରି ନାହିଁ, ଯାହାକି ସେମାନେ କୋର୍ଟରେ ପେଶ କରିବେ ଏବଂ ତାଙ୍କ ଦଲିଲକୁ ରଖିବେ। ଏବଂ ଅନ୍ୟ ପକ୍ଷରୁ ଯଦି କହିବା, ଏହା ପୂର୍ବରୁ ତିନି ତିନି ଥର ପୋଲିସ ରିମାଣ୍ଡରେ ନେଇସାରିଛି ଅଫତାବକୁ ଏବଂ ବର୍ତ୍ତମାନ ଶନିବାର ଦିନ ପୁଣି ଥରେ 13 ଦିନ ପାଇଁ ରିମାଣ୍ଡରେ ନେଇଛି ଅଫତାବକୁ। ତେବେ ଆଗାମୀ ଦେଖିବାକୁ ପଡିବ, ପୋଲିସର ଯେଉଁଭଳି ଭାବେ ତନାଘନା ଜାରି ରହିଛି, ଯାଞ୍ଚ ଜାରି ରହିଛି, ପୋଲିସକୁ କିଭଳି ଭାବେ ପ୍ରମାଣ ତଥ୍ୟ ଯୋଗାଡ଼ କରିବାକୁ ରହିଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଠୋସ୍ ସବୁ ପ୍ରମାଣ ମିଳିପାରି ନାହିଁ ପୋଲିସକୁ। ତେବେ ପୋଲିସ ନିଶ୍ଚୟ ଭାବେ ଚେଷ୍ଟା କରୁଛି କିଭଳି ଭାବେ ଗୋଟେ ଯୋଉ ତଥ୍ୟ ଯୋଗାଡ଼ କରିବ ଏବଂ ଅଫତାବକୁ କୋର୍ଟରେ ରଖିବ। କାରଣ କୋର୍ଟ ଯେହେତୁ ପୋଲିସକୁ ତାଙ୍କର ପ୍ରମାଣ ମାଗିବେ, ତଥ୍ୟ ମାଗିବେ ଯୋଉ ଏବଂ
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସକୁ ସେଭଳି କିଛି ଠୋସ୍ ପ୍ରମାଣ ମିଳିପାରି ନାହିଁ। ତେଣୁ ଦ୍ୱିତୀୟ ଥର ପାଇଁ ପଲିଗ୍ରାଫ ଟେଷ୍ଟ ହେବ ଅଭିଯୁକ୍ତ ଅଫତାବର, କାହିଁକିନା ପ୍ରଥମ ଟେଷ୍ଟରେ ସେ ସେଭଳି କିଛି ସନ୍ତୋଷଜନକ ଉତ୍ତର ଦେଉନାହିଁ ଏବଂ ଅନେକ କଥାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସ ସାମ୍ନାରେ ଯେ ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ଶରୀରର ସବୁ ଅଂଶ ବିଶେଷ ମିଳିପାରି ନାହିଁ। ଆପଣଙ୍କୁ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।